ସୋସିଆଲ ମିଡିଆରେ ଚୋରି କରିବାର ଅନେକ ଭିଡିଓ ଆପଣ ଦେଖିଥିବେ। ସେଇ ଭିଡିଓ ଭିତରେ ଏମିତି ବି କିଛି ଭିଡିଓ ରହିଥାଏ, ଯାହାକୁ ଦେଖିବା ପରେ ଆପଣ ନିଜ ଆଖିକୁ ବିଶ୍ୱାସ କରିପାରନ୍ତି ନାହିଁ। କିଛି ଚୋର ଏତେ ଚାଲାକ ଥାନ୍ତି, ଯାହାଙ୍କ ଚୋରି ଯଦି କ୍ୟାମେରାରେ କଏଦ ହୋଇଯାଏ, ତାକୁ ଦେଖି ସାରା ଦୁନିଆ ବି ଆଶ୍ଚର୍ଯ୍ୟ ହୋଇ ରହିଯାଏ। ଆଉ କିଛି ଚୋର ଚୋରି କରିବା ପାଇଁ ଭିନ୍ନ ତରିକା ଆପଣାନ୍ତି। ଏବେ କିଛି ଦିନ ହେବ ସୋସିଆଲ ମିଡିଆରେ ଚୋରିର ଏମିତି ଏକ ଭିଡିଓ ଭାଇରାଲ ହେଉଛି। ଏହି ଭିଡିଓ ଯେତିକି ଚକିତକର, ସେତିକି ମଜାଦାର ମଧ୍ୟ। ଏଠି ଚୋରି କରିବା ପାଇଁ ଚୋର ଯେଉଁ ତରିକା ଆପଣେଇଛି, ତାକୁ ଦେଖିବା ପରେ ଆପଣଙ୍କ ହୋସ୍ ଉଡ଼ିଯିବ। ଗୋଟିଏ ଗାଡ଼ିବାଲା କ'ଣ କେବେ ଭାବିଥିବ କି ଚଳନ୍ତା ଗାଡ଼ିରୁ ବି ଜିନିଷ ଚୋରି ହୋଇପାରେ ବୋଲି? ହେଲେ ବାସ୍ତବରେ ଏମିତି ହିଁ ଘଟଣା ଘଟିଛି। ଭିଡିଓରେ ଆପଣ ଦେଖିପାରୁଥିବେ, ଗୋଟିଏ ମାଲ ଭର୍ତ୍ତି ଡାଲା ଅଟୋ ଯାଉଛି, ତା ପଛରେ ଏକ ବାଇକ୍ ବି ଯାଉଛି, ଯେଉଁଥିରେ ଦୁଇ ଜଣ ଅଛନ୍ତି। ଜଣେ ଗାଡ଼ି ଚଲାଉଛି, ସେହି ସମୟରେ ଆଉ ଜଣେ ଚଳନ୍ତା ବାଇକ୍ରୁ ସାମାନ ଭର୍ତ୍ତି ହୋଇଥିବା ଗାଡ଼ି ଉପରକୁ ଚଢ଼ି ଯାଉଛି। ଏହାପରେ ପଛପଟୁ ହିଁ ଜିନିଷ ସବୁ ବାହାର କରି ଗାଡ଼ି ପଛରେ ଥିବା ବାଇକ୍ ଚାଳକକୁ ଦେଉଛି। ଆଉ ଏ ସମସ୍ତ ଦୃଶ୍ୟକୁ ବାଇକ୍ ପଛରେ ଯାଉଥିବା ଜଣେ କାର୍ ଚାଳକ ରେକର୍ଡ କରୁଛନ୍ତି। ଆପଣ ପୂର୍ବରୁ ହୁଏତ ଏଭଳି ଚୋରି କେବେ ଦେଖିନଥିବେ। ଏହି ଭିଡିଓଟି କେଉଁଠାର ବୋଲି ଯଦିଓ ଜଣାପଡ଼େନି, ମାତ୍ର ବାସ୍ତବରେ ରାସ୍ତାରେ ଚଳନ୍ତା ଗାଡ଼ିରୁ ଚୋରି କରିବା ଆଶ୍ଚର୍ଯ୍ୟଜନକ ଘଟଣା। ଜଣେ ୟୁଜର ଏହାକୁ ଦିନ ଦ୍ୱିପ୍ରହରରେ ଡକାୟତି କହିବା ସହିତ ଭିଡିଓଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ 50,000ରୁ ଅଧିକ ଲୋକେ ଲାଇକ୍ କରିସାରିଛନ୍ତି। Bureau report, Odisha Bhaskar.